ଓଡ଼ିଶାରେ ପଡ଼ିଲା ଆଳୁର ପ୍ରଭାବ। ପଶ୍ଚିମବଙ୍ଗ ସୀମାରେ ଅଟକି ରହିଛି ଆଳୁ। କିଲୋଗ୍ରାମ ପିଛା 40 ଛୁଇଁଲା। ପଶ୍ଚିମବଙ୍ଗ ସୀମାରେ ଅଟକି ରହିଛି ଆଳୁ ଗାଡ଼ି। ଗତ 2 ଦିନ ହେବ ସେଠାରୁ ଆଳୁ ଆସିନି। ଏହାର ପ୍ରଭାବ ଏବେ ବଜାରରେ ପଡ଼ିଛି। ଭୁବନେଶ୍ୱର ଓ କଟକରେ ଆଳୁ ଦର କିଲୋ ପିଛା 40 ଟଙ୍କା ଟପିଛି। ଶୁକ୍ରବାର ରାଜଧାନୀର 1 ନମ୍ବର ହାଟ ଏବଂ ଅନ୍ୟାନ୍ୟ ଛୋଟ ଛୋଟ ଦୋକାନରେ ଆଳୁ କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଥିଲା। ଦିନକ ତଳେ ଯେଉଁ ଆଳୁ 35 ଟଙ୍କାରେ ବିକ୍ରି ହେଉଥିଲା, ଆଜି ସକାଳେ ହଠାତ୍ 5 ଟଙ୍କାକୁ ବୃଦ୍ଧି କରାଯାଇଛି। ସେହିପରି କଟକରେ ଆଳୁ ହୋଲସେଲ୍ ମୂଲ୍ୟ କିଲୋ ପିଛା 32 ଟଙ୍କା ରହିଥିବା ବେଳେ ଧଡ଼ା 3 କିଲୋ 96 ଟଙ୍କା ପଡ଼ୁଛି। କିନ୍ତୁ ଖୁଚୁରା ବ୍ୟବସାୟୀ ଧଡ଼ା ପିଛା 120ରୁ ଅଧିକ ଟଙ୍କାରେ ବିକ୍ରି କରୁଥିବା ଦେଖିବାକୁ ମିଳିଛି। କଟକ ଜିଲ୍ଲା ଯୋଗାଣ ବିଭାଗ ତରଫରୁ ଏକ ସ୍ୱତନ୍ତ୍ର ସ୍କ୍ୱାଡ୍ ଶୁକ୍ରବାର ସକାଳେ ଛତ୍ରବଜାର ଆସି ହୋଲସେଲ୍ ବ୍ୟବସାୟୀମାନଙ୍କ ସହ ଆଲୋଚନା କରିଥିଲେ। ଯୋଗାଣ ମନ୍ତ୍ରୀ ବିଭୁ ପ୍ରସାଦ ଆଚାର୍ଯ୍ୟଙ୍କ ନିର୍ଦ୍ଦେଶରେ ଏହି ସ୍କ୍ୱାଡ୍ କେତେ ଷ୍ଟକ୍ ରହିଛି, କେତେ ଷ୍ଟକ୍ ରହିପାରିବ, କେତେ ଆମଦାନୀ ହେବାର ସମ୍ଭାବନା ରହିଛି, ସ୍ଥିତି ମୁକାବିଲା ପାଇଁ ବିକଳ୍ପ ବ୍ୟବସ୍ଥା କ'ଣ କରାଯାଇପାରିବ, ସେ ପ୍ରସଙ୍ଗରେ ବ୍ୟବସାୟୀମାନଙ୍କ ସହ ଆଲୋଚନା କରିଥିଲେ। ଯେଉଁ ଖୁଚୁରା ବ୍ୟବସାୟୀମାନେ ଚଢ଼ା ଦରରେ ଆଳୁ ବିକ୍ରି କରିବେ, ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ତେବେ ଶୁକ୍ରବାର ସୁଦ୍ଧା ଛତ୍ରବଜାରର କୌଣସି ହୋଲସେଲ୍ ବ୍ୟବସାୟୀ ଉତ୍ତରପ୍ରଦେଶ ଆଳୁକୁ ବରାଦ ଦେଇନାହାନ୍ତି। ଯଦି ପଶ୍ଚିମବଙ୍ଗରୁ ଆଳୁ ନ ଆସେ, ତେବେ ଆସନ୍ତା ସପ୍ତାହରୁ ବାଧ୍ୟ ହୋଇ ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରିବାକୁ ବରାଦ ଦିଆଯିବ ବୋଲି ବ୍ୟବସାୟୀମାନେ କହିଛନ୍ତି। ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର କହିଛନ୍ତି, ଉତ୍ତରପ୍ରଦେଶରୁ ଆଳୁ ଆମଦାନୀ କରାଯାଉଛି, ତେଣୁ ଦର ବୃଦ୍ଧି ହେବନି। ରାଜ୍ୟ ବ୍ୟବସାୟୀ ମହାସଂଘର ମହାସଚିବ ସୁଧାକର ପଣ୍ଡା କହିଛନ୍ତି, ଶୁକ୍ରବାର ଉତ୍ତରପ୍ରଦେଶରୁ 5 ଟ୍ରକ୍ ଆଳୁ ଆସିଛି। ହେଲେ ଏହା ସମୁଦ୍ରକୁ ଶଙ୍ଖେ ଭଳି ହୋଇଛି। ସବୁ ବଜାରକୁ ଆଳୁ ଯୋଗାଣ ହୋଇନି। ଆଳୁ ସମସ୍ତଙ୍କୁ ମିଳିବା ଦରକାର। କୁବେରପୁରୀ ବ୍ୟବସାୟୀ ସଂଘର ସଭାପତି ଶକ୍ତି ଶଙ୍କର ମିଶ୍ର କହିଛନ୍ତି, ସ୍ଥିତି ଠିକ୍ ଅଛି। ଖବର ଅନୁଯାୟୀ ଭୁବନେଶ୍ୱର ଓ ଉପକଣ୍ଠ ଅଞ୍ଚଳର ଚାହିଦା ମେଣ୍ଟାଇବାକୁ ଦୈନିକ 300 ଟନ୍ ଆଳୁ ଦରକାର। ସେହି ଅନୁଯାୟୀ ଆଳୁ ଆସି କୁବେରପୁରୀରେ ମହଜୁଦ ରହେ। ହେଲେ ଗାଡ଼ି ବନ୍ଦ ଯୋଗୁଁ ସମସ୍ୟା ଆରମ୍ଭ ହୋଇଯାଇଛି। ପାଇକାରୀ ଦର 32ରୁ 33 ଥିବାବେଳେ ଖୁଚୁରା ଦର ବଢ଼ି ଚାଲିଛି। ଅପରପକ୍ଷେ ପଶ୍ଚିମବଙ୍ଗ ସରକାର ଗାଡ଼ି ଅଟକାଇଥିବା ବେଳେ ବେପାରୀମାନେ ପୁଣି ଗଳା ବାଟରେ ଆଳୁ ଆଣୁଛନ୍ତି। ବାଲେଶ୍ୱର ଓ ପଶ୍ଚିମ ସୀମାରୁ ଗାଡ଼ି ବାହାରି ଭୋଗରାଇ ଓ ଜଳେଶ୍ୱରର ବିଭିନ୍ନ ଗାଁ ଦେଇ ଓଡ଼ିଶାକୁ ଆସୁଥିବା ଖବର ମିଳିଛି। ଏହିସବୁ ରାସ୍ତା ଦେଇ କଟକ ଛତ୍ରବଜାରରୁ ତିନୋଟି ଗାଡ଼ି ଆଳୁ ଆସିଛି। ବ୍ୟୁରୋ ରିପୋର୍ଟ, ଅକ୍ଷର ଲାଇଭ୍।